ଦେଖନ୍ତୁ, ଆପଣମାନଙ୍କୁ ଯେମିତି ମୁଁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଯେ DA ବହୁତ ଶୀଘ୍ର ବଢ଼ିବ ବୋଲି ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି। ଆଉ ଏହା ମଧ୍ୟ କହିଥିଲି ଆପଣମାନଙ୍କୁ ଏଇଟା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏଇଟା ମଧ୍ୟ ଆପଣମାନଙ୍କର ଅପଡ଼େଟ୍ ଆସିବ ବୋଲି। ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁ ଅପଡ଼େଟ୍ରେ ଆପଣମାନଙ୍କୁ ମୁଁ ଦେଖାଇବି ଯେ DA ଯେଉଁ କର୍ମଚାରୀମାନେ ଥିଲେ, କର୍ମଚାରୀମାନଙ୍କର DA ବର୍ତ୍ତମାନ ବଢ଼ିକି 53%ରୁ 55%କୁ ବୃଦ୍ଧି ପାଇଛି। ଓକେ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଅପଡ଼େଟ୍ଟା ମଧ୍ୟ ଦେଖିପାରୁଥିବେ ଯେ Odisha CM announce 2% DA hike for PSU staff effective from January 1। ତାମାନେ ଏ ଯେଉଁ ଗତ ଜାନୁଆରୀ 1, 2025ରୁ ତେବେଠାରୁ ଏଇ DA ହାଇକ୍ଟି ଆପଣଙ୍କର ଲାଗୁ ହେବ। ଯେଉଁମାନଙ୍କର ଏବେ ତ ମିଳିନଥିବ, ଯେବେ ବି ମିଳିବ ଆପଣଙ୍କର ଏକାଥରେ ଟୋଟାଲ୍ ଜାନୁଆରୀରୁ ଇଏ ଆପଣଙ୍କର ଅଫିସିଆଲ ଭାବରେ ମିଶିକି ଆସିବ ଆପଣଙ୍କ ଆକାଉଣ୍ଟକୁ। ଓକେ, ଦେଖନ୍ତୁ, Odisha Chief Minister Mohan Charan Majhi on Friday announced a 2% hike on in dearness, ଯେମିତିକି ଆପଣମାନେ ବୁଝିପାରୁଥିବେ, dearness allowances DA for employees of state run public sector। ତାମାନେ ଆପଣମାନେ ବୁଝିପାରୁଥିବେ, PSU ବା ପବ୍ଲିକ୍ ସେକ୍ଟର ଯେଉଁମାନେ ରହିଲେ, ଯେଉଁମାନେ ଜବ୍ କରିଥିଲେ, ସେମାନଙ୍କର ବର୍ତ୍ତମାନ DA increment ହେଇଯାଇଛି। Okay, an official statement said with the revision the DA has increased from 53% to 55%। ତାମାନେ ଆପଣଙ୍କର 2% DA increment ହେଇଗଲା। ଯେମିତିକି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ବାରମ୍ବାର ଅପଡ଼େଟ୍ ଦେଇଥିଲି ଯେ DA increment ହେବ, DA increment ହେବ। ଯେମିତିକି ଆଗରୁ ମୁଁ କହିଥିଲି, ଯେତେବେଳେ ଆପଣଙ୍କର 55%, ସରି, 50% ଥିଲା, ସେତେବେଳେ ଗୋଟେ ପ୍ରିଭିୟସ୍ ଇୟର୍ ଅପଡ଼େଟ୍ ଥିଲା, ଯେତେବେଳେ କି 50ରୁ ଆପଣଙ୍କୁ 53% ହେବାର ଅପଡ଼େଟ୍ ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଦେଇଥିଲି। ସେତେବେଳେ ଆପଣଙ୍କୁ 55% ହେବାର ଥିଲା, ଏଟାକୁ ଯେଉଁଟାକି 5% ବଢ଼ିବାର ଥିଲା, ସେଟାକୁ ସରକାର ବଢ଼ାଇକି 50ରୁ 53% କରିଦେଇଥିଲେ। ଓକେ, ତ ଏବେ ଯେମିତିକି ଆପଣମାନଙ୍କୁ ମୁଁ କେତେ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ଦେଇଥିଲି ଯେ ଆପଣଙ୍କର ଏଇଟା 58% ହେବାର ଅଛି 5%, କିନ୍ତୁ ଏଇଟା 5% ପୁଣି ନୁହେଁ, ଏଇଟା ଆପଣଙ୍କର 2% ବଢ଼ିକି 55%କୁ ହେଇଗଲା। ଓକେ, ଆଉ ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ, ଇଏ ଆପଣଙ୍କର ଜାନୁଆରୀ 1, 2025ରୁ ଲାଗୁ ହେବ ବୋଲି ଏଇଟା ମଧ୍ୟ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଓକେ, ଆପଣମାନେ ବୁଝିପାରୁଥିବେ ଯେ ଆପଣମାନେ ଯେଉଁମାନେ PSUରେ ଜବ୍ କରିଥିଲେ, ଏବେ ପେନସନ୍ ପାଉଛନ୍ତି, ସେମାନଙ୍କର ପେନସନ୍ ବର୍ତ୍ତମାନ 53ରୁ 55%କୁ ବଢ଼ିଗଲା। ଓକେ, ଇଏ ହେଉଛି ତା'ର ଗୋଟେ ଅଫିସିଆଲ୍ ଅପଡ଼େଟ୍, ଯେଉଁଟାକି ଆପଣମାନେ ମଧ୍ୟ ବର୍ତ୍ତମାନ ଆମକୁ ଯେଉଁ ମିଡ଼ିଆ ରିପୋର୍ଟରୁ ନ୍ୟୁଜ୍ ମିଳିଥିଲା ଯେ ଆପଣଙ୍କର PSU କର୍ମଚାରୀମାନଙ୍କର ଯେଉଁ ମହଙ୍ଗା ଭତ୍ତା ଥିଲା, ସେମାନଙ୍କର ମହଙ୍ଗା ଭତ୍ତା ବଢ଼ିଗଲା, 2%କୁ ବୃଦ୍ଧି ପାଇଲା। ଓକେ, ଏବେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ 55%ରୁ ମିଳିବ, ଯେଉଁଟାକି ଆପଣଙ୍କର ମହଙ୍ଗା ଭତ୍ତା। ଓକେ, ଆଗରୁ ଏଇଟା ଥିଲା 53%, ବର୍ତ୍ତମାନ ଏଇଟା ଆପଣଙ୍କୁ 55% ହେଇଗଲା। ଓକେ, ତ ଯେଉଁମାନେ ସବୁବେଳେ ଏଇ ଟାଇପ୍ର ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଜବ୍ର ରିଲେଟେଡ଼୍ ଯାହା ବି ଅପଡ଼େଟ୍ ହେଉ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ।